ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ମାର୍ଚ୍ଚ 9 ତାରିଖ ଗୁରୁବାର, ଆଜି ଦ୍ୱିତୀୟା ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ଗଣ୍ଡନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 1 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ତୁଳା ରାଶି ଓ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଗ୍ନେୟ ଦିଗକୁ ଯାତ୍ରା କରିବା ଶୁଭ ଅଟେ, କିନ୍ତୁ ବାୟବ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1ଟା 20 ମିନିଟରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ବିଦ୍ୟାରମ୍ଭ, ବେଦପାଠ, ଦେବତା ଗଠନ, ପ୍ରତିଷ୍ଠା, ଜଳାଶୟ ଆରମ୍ଭ, ଭୂମି ପୂଜା, ଗୃହ ପ୍ରବେଶ ଆଦି ବିଭିନ୍ନ ଶୁଭକର୍ମ ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜି ବ୍ରତୋପନୟନ, ହସ୍ତା ଓ ଚିତ୍ରା ନକ୍ଷତ୍ରେ ବିବାହ ଓ ପାଣି ଗ୍ରହଣ, ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 11ଟା 50 ଗତେ 1:45 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତ ସମୟରୁ ଦିବା 8ଟା 25 ମଧ୍ୟେ, ପୁନଃ 10ଟା 40 ଗତେ 1:45 ମଧ୍ୟେ। ଦର୍ଶକ ବନ୍ଧୁ, ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ ତେବେ ସୌଭାଗିନୀ, ସୁଶୀଳା, କିନ୍ତୁ ଅପୁତ୍ରିକ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ନୂଆ ଘରଟିଏ ନିର୍ମାଣ କରୁଛନ୍ତି, କିନ୍ତୁ ସେ ଗୃହ ନିର୍ମାଣରେ ବାରମ୍ବାର ବାଧା ଆସୁଛି, ଆପଣ ଘରଟିକୁ ନିର୍ମାଣ କରିବାକୁ ଶତଚେଷ୍ଟା କଲେ ମଧ୍ୟ ଗୃହଟି ଆପଣଙ୍କର ପୂର୍ଣ୍ଣ ହେବାରେ ଅସୁବିଧା ସୃଷ୍ଟି ହେଉଛି, କ'ଣ କରିବେ ଉପାୟ? କେଉଁ ଉପାୟ କରିବା ଦ୍ୱାରା ଆପଣ ନିଜ ଗୃହଟିକୁ ପୂର୍ଣ୍ଣାଙ୍ଗ କରିବାରେ ସମର୍ଥ ଲାଭ କରିବେ? ଦର୍ଶକ ବନ୍ଧୁ, ଯଦି ଏପରି କୌଣସି ଅସୁବିଧା ଆପଣଙ୍କ ଗୃହ ପ୍ରତି ହେଉଥାଏ ବା ଆପଣ ତିଆରି କରୁଥିବା ଘର ପ୍ରତି ହେଉଥାଏ, ତେବେ କୌଣସି ଶୁଭ ଦିବସରେ ଆପଣ ସେ ଘରଟିକୁ କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ ଏବଂ କିଛି ମହୁ, ମିଶ୍ରି ଏବଂ ସୁବାସିତ ତୈଳ ବା ସୁବାସିତ ମସଲା ଗୋଟିଏ ପାତ୍ରରେ ଭର୍ତ୍ତି କରି ସେ ଘରଟିକୁ ଆଉ ଥରେ ସ୍ନାନ କରିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ବନ୍ଦ ପଡ଼ିଥିବା ଆପଣଙ୍କର ସେ ଗୃହଟି ପୁନଃ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବ ଏବଂ ଆପଣ ନିଜ ଗୃହଟିକୁ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଆପଣଙ୍କୁ ମାନ ସମ୍ମାନ ଲାଭ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନ ଆତ୍ମ ଅସନ୍ତୋଷ ପ୍ରାପ୍ତ କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତିରେ ବାଧା ଆସିବ। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ମିଥୁନ ରାଶି, ଶାରୀରିକ ଅସୁସ୍ଥତା, ହଠାତ୍ କୌଣସି ମିତ୍ର ସହିତ ଶତ୍ରୁତା, ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା, କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିପାରନ୍ତି। ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ପାରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ।
ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ବାଧାବିଘ୍ନ ଦେଇ ଦିନଟି କାଟିବେ। କୌଣସି କ୍ଷେତ୍ରରେ ଅର୍ଥଜନିତ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ମାନ ସମ୍ମାନ ଲାଭ କରିବେ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବେ। କୌଣସି ପ୍ରକାରର ବସ୍ତ୍ର, ଆଭୂଷଣ, ଅଳଙ୍କାର ପ୍ରାପ୍ତ କରିବାର ଯୋଗ ଅଛି। ନୂତନ ମିତ୍ର ଲାଭ ସହିତ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତର ଯୋଗ ରହିଅଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ମାନସିକ କଷ୍ଟ ପ୍ରାପ୍ତ କରେଇପାରେ। ତେଣୁ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ନିଜ ଶିକ୍ଷା ପ୍ରତି ଯତ୍ନବାନ ହୁଅନ୍ତୁ। ଗୃହସ୍ଥ ମହିଳାମାନେ ଦିନଟି ସାବଧାନରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ତୀର୍ଥଯାତ୍ରା, କୌଣସି ଶୁଭକର୍ମ, ଦେବତା ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ସହିତ ମାନ ସମ୍ମାନ ପ୍ରାପ୍ତି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଶୁଭ ସମ୍ବାଦ ଲାଭ, ସ୍ୱାଦିଷ୍ଟ ଭୋଜନ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବା ସହିତ ନୂତନ ପଦପଦବୀ ଏବଂ ନୂତନ ମିତ୍ରତା ଲାଭର ଯୋଗ ରହୁଛି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ପ୍ରକାରର ବିବାଦରେ ଛନ୍ଦି ହେବେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଧନଲାଭ, ମିତ୍ରଲାଭ, ସମ୍ମାନ ଲାଭର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।